ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଶିବରାତ୍ରି ଉପଲକ୍ଷେ କେତେକ ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିକେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଦାବି ଦେବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? କେଉଁ ଓଡ଼ିଆ ମାସରେ ମହାଶିବରାତ୍ରି ପାଳନ କରାଯାଇଥାଏ? ଅପସନ ବି ଦେଖିବା, ଚୈତ୍ର ମାସ ନୁହେଁ। ଅପସନ ଡି ଦେଖିବା, ବୈଶାଖ ମାସ ନୁହେଁ। ଅପସନ ସି ଦେଖିବା, ଶ୍ରାବଣ ମାସ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଅପସନ ଏ, ଫାଲ୍ଗୁନ ମାସ। ଆମର ଫାଲ୍ଗୁନ ମାସରେ ମହାଶିବରାତ୍ରି ପାଳନ କରାଯାଇଥାଏ। Question number 2। Question number 2 କଣ ଅଛି? ଭଗବାନ ଶିବଙ୍କ ପୁତ୍ରଙ୍କ ନାମ କଣ? ଅପସନ ଦେଖିବା। ଅପସନ ଏ ଲବ ଓ କୁଶ ନୁହନ୍ତି। ଅପସନ ସି ରାମ ଓ ଶ୍ୟାମ ନୁହନ୍ତି। ଅପସନ ଡି ଶୁଭ ଓ ଲାଭ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ବି ଗଣେଶ ଓ କାର୍ତ୍ତିକେୟ। ଭଗବାନ ଶିବଙ୍କର ଦୁଇ ପୁତ୍ରଙ୍କ ନାମ କଣ? ଗଣେଶ ଓ କାର୍ତ୍ତିକେୟ। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ଅପସନ ଏ ଦେଖିବା, ମେନକା ନୁହନ୍ତି। ଅପସନ ବି ଦେଖିବା, ପାର୍ବତୀ ନୁହନ୍ତି। ଅପସନ ସି ଦେଖିବା, ସୀତା ଦେବୀ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଡି ସତୀଙ୍କୁ। ଭଗବାନ ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ସତୀଙ୍କୁ ବିବାହ କରିଥିଲେ। Question number 4। Question number 4 କଣ ଅଛି? ଶିବଙ୍କ ନାମ ଶିବଙ୍କୁ କିଏ ଦେଇଥିଲେ? ଅପସନ ବି ଦେଖିବା, ନିରାକାର ନୁହନ୍ତି। ଅପସନ ଡି ଦେଖିବା, ବିଷ୍ଣୁ ନୁହନ୍ତି। ଅପସନ ସି ଦେଖିବା, ଆଦି ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଏ ବ୍ରହ୍ମା। ଶିବଙ୍କର ନାମ ଶିବଙ୍କୁ କିଏ ଦେଇଥିଲେ? ବ୍ରହ୍ମା ଦେଇଥିଲେ। Question number 5। Question number 5 କଣ ଅଛି? ମହାଦେବଙ୍କ ଶ୍ୱଶୁରଙ୍କ ନାମ କଣ ବା ମହାଦେବଙ୍କ ଶ୍ୱଶୁର କିଏ? ତ ଅପସନ ଦେଖିବା। ଅପସନ ଏ ଇନ୍ଦ୍ରଶଙ୍ଖ ନୁହନ୍ତି। ଅପସନ ବି ପ୍ରବୀଣ ରାଜା ନୁହନ୍ତି। ଅପସନ ଡି ଶାଳଗ୍ରାମ ନୁହନ୍ତି। ରାଇଟ ଆନ୍ସର ହେଇଯିବ କିଏ? ଅପସନ ସି ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତି ହେଉଛନ୍ତି ମହାଦେବ ଶିବଙ୍କ ଶ୍ୱଶୁର ଅଟନ୍ତି। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ସତୀ କାହା ପାଇଁ ଆତ୍ମାହୁତି ଦେଇଥିଲେ? ଅପସନ ବି ଦେଖିବା, ବ୍ରହ୍ମାଙ୍କ ପାଇଁ ନୁହନ୍ତି। ଅପସନ ଡି ଦେଖିବା, ଶିବଙ୍କ ପାଇଁ ନୁହନ୍ତି। ଅପସନ ସି ଦେଖିବା, ନିରାକାରଙ୍କ ପାଇଁ ନୁହନ୍ତି। ରାଇଟ ଆନ୍ସର ହେଇଯିବ କଣ? ଅପସନ ଏ ଦକ୍ଷ ପ୍ରଜାପତିଙ୍କ ପାଇଁ। ସତୀ କାହା ପାଇଁ ଆତ୍ମାହୁତି ଦେଇଥିଲେ? ଦକ୍ଷ ପ୍ରଜାପତିଙ୍କ ପାଇଁ ଆତ୍ମାହୁତି ଦେଇଥିଲେ। କ୍ୱେଶ୍ଚନ ନମ୍ବର 7 ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? ଶିବଙ୍କର 11ତମ ରୁଦ୍ର ଅବତାରର କଣ ଥିଲା? ଶିବଙ୍କ 11ତମ ରୁଦ୍ର ଅବତାର କଣ ଥିଲା? ଅପସନ ଦେଖିବା। ଅପସନ ଏ ପରଶୁରାମ ନୁହନ୍ତି। ଅପସନ ସି ଜଳନ୍ଧର ନୁହେଁ। ଅପସନ ଡି ରୁଦ୍ର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ହନୁମାନ। ଶିବଙ୍କର 11ତମ ରୁଦ୍ର ଅବତାର କଣ ଥିଲା? ହନୁମାନ ଥିଲା। କ୍ୱେଶ୍ଚନ ନମ୍ବର 8 ଦେଖିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ଭଗବାନ ଶିବଙ୍କ ଝିଅଙ୍କ ନାମ କଣ ଥିଲା? ଅପସନ ଏ ଦେଖିବା, ମାନସ ପୁତ୍ରୀ ନୁହନ୍ତି। ଅପସନ ବି ଦେଖିବା, ରିତୁ ନୁହନ୍ତି। ଅପସନ ଡି ଦେଖିବା, ଜ୍ୟୋତି ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ସି ଅଶୋକ ସୁନ୍ଦରୀ। ଭଗବାନ ଶିବଙ୍କ ଝିଅଙ୍କ ନାମ କଣ ଥିଲା? ଅଶୋକ ସୁନ୍ଦରୀ ଥିଲା। 9 ଦେଖିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ହିନ୍ଦୁ ପୁରାଣରେ ଭଗବାନ ଶିବଙ୍କୁ କଣ ବୋଲି କୁହାଯାଏ? ଅପସନ ବି ଦେଖିବା, ସୃଷ୍ଟିକର୍ତ୍ତା ନୁହେଁ। ଅପସନ ସି ଦେଖିବା, ପାଳନକର୍ତ୍ତା ନୁହେଁ। ଅପସନ ଡି ଦେଖିବା, ମୂର୍ତ୍ତିକର୍ତ୍ତା ନୁହେଁ। ତ ରାଇଟ ଆନ୍ସର କଣ ହେଇଯିବ? ଅପସନ ଏ ସଂହାରକର୍ତ୍ତା। ହିନ୍ଦୁ ପୁରାଣରେ ଭଗବାନ ଶିବଙ୍କୁ କଣ ବୋଲି କୁହାଯାଏ? ସଂହାରକର୍ତ୍ତା ବୋଲି କୁହାଯାଇଥାଏ। Question number 10। Question number 10 କଣ ଅଛି? ଭଗବାନ ଶିବ କେଉଁ ଦିନ ସତୀକୁ ବିବାହ କରିଥିଲେ? ଅପସନ ଦେଖିବା। ଅପସନ ଏ ମାସାନ୍ତ ଦିନ ନୁହେଁ। ଅପସନ ବି ଶୀତଳ ଷଷ୍ଠୀ ଦିନ ନୁହେଁ। ଅପସନ ଡି ସଂକ୍ରାନ୍ତି ଦିନ ନୁହେଁ। ରାଇଟ ଆନ୍ସର ହେଇଯିବ କଣ? ଅପସନ ସି ମହାଶିବ ରାତ୍ରି ଦିନ। ଭଗବାନ ଶିବ କେଉଁ ଦିନ ସତୀଙ୍କୁ ବିବାହ କରିଥିଲେ? ମହାଶିବ ରାତ୍ରି ଦିନ। ତ କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହିତ ଜଡ଼ିତ? ଅପସନ ଏ ଦେଖିବା, ଲିଙ୍ଗରାଜ ନୁହେଁ।
ଅପସନ ସି ଦେଖିବା କେଦାରନାଥ ନୁହେଁ, ଅପସନ ଡି ଦେଖିବା ବିଶ୍ୱନାଥେଶ୍ୱର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ନୀଳକଣ୍ଠ। ତ ମହାଳୟ ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହିତ ଜଡ଼ିତ? ନୀଳକଣ୍ଠ ନାମଟି ମହାଶିବରାତ୍ରି ସହିତ ଜଡ଼ିତ। କ୍ୱେଶ୍ଚନ ନମ୍ବର 12 ଦେଖିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? କେଉଁ ସ୍ଥାନ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ? ଅପସନ ଦେଖିବା। ଅପସନ ବି ହାଇଦ୍ରାବାଦ ନୁହେଁ, ଅପସନ ଡି ଉତ୍ତରାଖଣ୍ଡ ନୁହେଁ, ଅପସନ ସି କାଶ୍ମୀର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ବାରାଣାସୀ। ବାରାଣାସୀ ସ୍ଥାନଟି ମହାଶିବରାତ୍ରି ପାଇଁ ପ୍ରସିଦ୍ଧ ଅଟେ। କ୍ୱେଶ୍ଚନ ନମ୍ବର 13 କୁ ଦେଖିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ଭଗବାନ ଶିବଙ୍କର ବାହନ କିଏ ଅଟନ୍ତି? ଅପସନ ଏ ମୂଷା ନୁହେଁ, ଅପସନ ବି ବାଘ ନୁହେଁ, ଅପସନ ଡି ମୟୂର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ନନ୍ଦୀ। ଭଗବାନ ଶିବଙ୍କର ବାହନ କିଏ ଅଟନ୍ତି? ନନ୍ଦୀ ଅଟନ୍ତି। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? କେଉଁ ଦେବତାଙ୍କର ତିନୋଟି ଆଖି ଅଛି? ଅପସନ ଏ ଦେଖିବା ସୂର୍ଯ୍ୟ ଦେବତା ନୁହନ୍ତି, ଅପସନ ସି ଦେଖିବା ବ୍ରହ୍ମା ନୁହନ୍ତି, ଅପସନ ଡି ଦେଖିବା ବିଷ୍ଣୁ ନୁହନ୍ତି। ରାଇଟ ଆନ୍ସର ହେଇଯିବ କଣ? ଅପସନ ବି ଶିବ। ଶିବଙ୍କର ତିନୋଟି ଆଖି ଅଛି। କ୍ୱେଶ୍ଚନ ନମ୍ବର 15କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? କେଉଁ ସ୍ଥାନକୁ ମହାଶିବରାତ୍ରିକୁ ହର ରାତ୍ରି ବୋଲି କୁହାଯାଇଥାଏ? ଅପସନ ଏ ଅଛି କାଶ୍ମୀରୀ, ଅପସନ ବି ଅଛି ଓଡ଼ିଶା, ଅପସନ ସି ଅଛି ଉତ୍ତରାଖଣ୍ଡ, ଅପସନ ଡି ଅଛି ବାରାଣାସୀ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟିର ସଠିକ ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡିଓଟିକୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ବେଲ ଆଇକନକୁ ଦାବି ଦେବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।